ଭେଟଘାଟରେ ସାମିଲ ହେଇଛନ୍, କ'ଣ କହିବେ?
ଆଜି ଆମର ବଲାଙ୍ଗୀରରେ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହଉଛେ। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଯାଏ ଆସିଲେ ବହୁତ ଖୁସି ଲାଗୁଛେ। ଏ ଅର୍ଗାନାଇଜେସନର ଯେନ୍ ସପୋର୍ଟ ରହୁଛେ ଆଉ ଯେନ୍ ଅବଦାନ ହଉଛେ ସମାଜ ପ୍ରତି, ସେଟା ଆପଣଙ୍କର କରୋନା ଟାଇମ୍ରେ ଶବଦାହର ହେଲା କି କେନ୍ସି ବି ଜିନିଷ, ସେମାନେ ଆଗକେ ଆସିକିନା ସମାଜର ଉନ୍ନତି କରୁଛନ୍ ଆଉ ସମାଜ ସାଙ୍ଗେ ରହୁଛନ୍, ସେଟା ନିଶ୍ଚିତ ଭାବେ ଗୋଟେ ପ୍ରଶଂସା ଯୋଗ୍ୟ। ଆଉ ଏ କାର୍ଯ୍ୟକ୍ରମ ଯେନ୍ ମତଲବ ସେମାନେ ଅର୍ଗାନାଇଜ କରିଛନ୍, ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ହେଇଥିଲା, ଏଥର ବି ବହୁତ ବଢ଼ିଆ ହେଇଛେ। ଆଉ ଆଗାମୀ ଦିନରେ ଯେତେବେଲେ ବି ସେମାନେ ଆମକୁ ଡାକିବେ, ଆମେ ଏ ଜାଗାରେ ଉପସ୍ଥିତ ହମୁ। ଆମର ଯାହା ଦ୍ୱାରା ଆମର ଦ୍ୱାରା ହେଇପାରବା, ଆମେ ସହଯୋଗ କରିବୁ।
ବାର୍ତ୍ତାଟା କ'ଣ ରହିବ?
ବାର୍ତ୍ତା ସମସ୍ତଙ୍କୁ କହିବି କି ଆମେ ନୂଆଖାଇ ଯେନ୍ ଅଛେ, ଆମର ଗଣପର୍ବ, ସବୁ ଭାଇଚାରାର ପର୍ବ, ସମସ୍ତେ ଆଗକେ ଆସିକିନା ଆମେ ଗୋଟେ ଜାଗାରେ ବସାନ୍ତୁ ସମସ୍ତଙ୍କୁ। ଆଉ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମସ୍ତେ ଗୋଟେ ଜାଗାରେ ଗୋଟେ ପରିବାର କରିକିନା ରଖିଛେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନୂଆଖାଇ ଜୁହାର।
ବଲାଙ୍ଗୀର ଅଡିଏନ୍ସ ପବ୍ଲିକକୁ କ'ଣ କହିବେ?
ବଲାଙ୍ଗୀର ଅଡିଏନ୍ସ ସେମାନେ ତ ଯେନ୍ କହେସନ୍ ନା, ପ୍ରକୃତ ବଲାଙ୍ଗୀର ସମ୍ବଲପୁରିଆ ତାହାକୁ ଏକା କୁହାଯିବା, ଆଉ ଯେନ୍ ତାଙ୍କର ଭିତରେ ଅଛେ ସମ୍ବଲପୁରିଆପଣ ସବୁବେଳେ ସେଟା ରଖିଥାନ୍।
ବଲାଙ୍ଗୀର ମଞ୍ଚରେ ଆଜି ସାମିଲ ହେଇକି ଆପଣଙ୍କୁ କେନ୍ତା ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ଆସିଲେ, ସେକେଣ୍ଡ ଟାଇମ୍ ଆସିଛେ, ବହୁତ ଖୁସି ଲାଗୁଛେ। ବହୁତ ୱେଲକମିଂ କ୍ରାଉଡ୍ ଅଛେ ଏଇଟା, ଲୋକମାନେ ବି ବହୁତ ବଢ଼ିଆ, ଭାଇ ଭଉଣୀ ବି ବହୁତ ବଢ଼ିଆ ଅଛନ୍। ଆଉ ଯେନ୍ ଫାଉଣ୍ଡେସନରେ ମୁଇଁ ଦେଖିଲି କି ୟଙ୍ଗ ଜେନେରେସନ୍ ବହୁତ ଯୋଡ଼ି ହେଇକିନା ରହିଛନ୍। ଯେତେବେଳେ ୟଙ୍ଗ ଜେନେରେସନ୍ ଆଗକେ ଆଏସନ୍, ନିଶ୍ଚିତ ଭାବେ ସମାଜ ବହୁତ ଆଗକେ ଯାଏସି।
Thank you, ma'am, thank you.